ହରିଚନ୍ଦନପୁର, 20 ଫୁଟ ତଳକୁ ଖସିପଡ଼ିଲା ଆମ୍ବୁଲାନ୍ସ। ଏମିତି ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଛି କେନ୍ଦୁଝରର ନରଣପୁର ଠାରୁ ଡୁବୁରି 720 ନମ୍ବର ଜାତୀୟ ରାଜପଥରେ। ହରିଚନ୍ଦନପୁର ଅଭିମୁଖେ ଗତକାଲି ରାତିରେ ଏକ ଆମ୍ବୁଲାନ୍ସ ଯାଉଥିବା ସମୟରେ ଭାରସାମ୍ୟ ହରାଇ କୁଆଝରଣ ଘାଟିର କିଛି ଦୂର ମଧ୍ୟରେ ରାସ୍ତାର 20 ଫୁଟ ତଳକୁ ଖସିଛି, ଯଦ୍ୱାରା ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଥିବା ଦେଖାଯାଇଛି। ଅଳ୍ପକେ ବର୍ତ୍ତିଛନ୍ତି ଆମ୍ବୁଲାନ୍ସର ଚାଳକ ଏବଂ ସହଯୋଗୀ। ଦିନକୁ ଦିନ ଏହି ରାସ୍ତାରେ ଭାରୀ ଯାନବାହନ ଦୁର୍ଘଟଣା ଘଟାଇ ନିରୀହ ଲୋକଙ୍କ ଜୀବନ ଚାଲିଯାଉଛି। ଭାରୀ ଯାନ ମଧ୍ୟ ବିଭିନ୍ନ ସମୟରେ ଯାତାୟାତ କରୁଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଏହି ଗୁରୁତ୍ୱପୂର୍ଣ୍ଣ ରାସ୍ତାରେ ଯାଆସ କରିବା ଭୟଭୀତ ହେଉଥିବା ଗଣମାଧ୍ୟମ ସମ୍ମୁଖରେ ଲୋକମାନେ ପ୍ରକାଶ କରିଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେଇ ଆବଶ୍ୟକ କାର୍ଯ୍ୟକୁ ସମାଧାନ କରିବା ସହିତ ବିହିତ ପଦକ୍ଷେପ ନେବା ସହିତ ଭାରୀ ଯାନ ଚଳାଚଳ ପାଇଁ ଅଙ୍କୁଶ ଲଗାଇବାକୁ ହରିଚନ୍ଦନପୁର ଅଞ୍ଚଳର ଲୋକମାନେ ଦାବି କରିଛନ୍ତି। ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।